एक्सक्यूज मी, ମୁଁ ତୁମକୁ ପୂଜା କରିବାକୁ ଚାହୁଁଛି।
या।
मैं तुमको तुम्हारे आरती लेना चाहता हूँ, क्योंकि हमारे घर के लक्ष्मी लगते हो आप।
क्यों? अच्छा, thanks.
हाँ।
Thanks.
Thanks. आ जाओ मेरे साथ।
किधर?
हम हमारे घर में एक मंदिर है, उसमें बैठोगे आप।
अच्छा।
हाँ, मैं आरती लूँगा आपका।
आरती?
हाँ।
बाद में ले लेना।
अरे, अभी लेना चाहता हूँ।
हम लोग बिजी हैं, किसी और के घर जाना है।
ठीक है, ठीक। ସାର୍, ଆଜି ଜେଲରୁ ଫେରିଲେ କି?
ନା।
ଆପଣ ବା ହୋଟେଲ ରୁମ୍ରୁ ଧରା ପଡ଼ିଥିଲେ ନଗ୍ନ ଅବସ୍ଥାରେ। ହଁ ବା, ଆଜି ଧରା ପଡ଼ିଲେ କି? ହେ, କ'ଣ ଯେ ଆଜି ଧରା ପଡ଼ିଲେ ନା କ'ଣ? ସତ କହୁନାହାନ୍ତି। ମୁଁ ସେମିତି ହୋଟେଲରୁ ଧରା ପଡ଼ିବି, ଆଉ ଥରେ ଜେଲ୍ ଯିବି। କହୁନାହାନ୍ତି କି କେବେ ଧରା ପଡ଼ିଲେ? କେବେ ଧରା ପଡ଼ିଲେ କୁହନ୍ତୁ।
ମୁଁ ଧରା ପଡ଼ୁନି, ମୁଁ ଏଇଠାରେ ରହୁଛି ଯେ ହଷ୍ଟେଲରେ।
ଆପଣ ବା ଧରା ପଡ଼ିଲେ ଜେଲରୁ, ଶୁଣୁନାହାନ୍ତି? ପରଦିନ ତମକୁ ବାନ୍ଧିକି ନେଇଗଲାଣି ପୋଲିସ।
ହଁ, ନେଇଛି।
ସତରେ ବା?
ଆଜ୍ଞା, ରୁହନ୍ତୁ, ଦେଖନ୍ତୁ, ହଇରାଣ କରୁଛନ୍ତି।
ଆରେ, ଜେଲରୁ ଧରା ପଡ଼ିଥିଲେ ନଗ୍ନ ଅବସ୍ଥାରେ ନା, ସେଥିପାଇଁ ହୋଟେଲ ରୁମ୍ରୁ ଧରା ପଡ଼ିଥିଲେ। ଏ ରୋଡ଼ଟା ଏପଟକୁ ଯିବା ପାଇଁ, ସେପଟ ରୋଡ଼କୁ ଯିବା ପାଇଁ ବାଟ?
ଏମିତି ସିଧା ଗଲେ ଯାଇପାରିବେ।
ସିଧା ଗଲେ ଏମିତି ତ?
ଏମିତି ସିଧା ଗଲେ ରାଇଟ୍ ଦେଇକି ଯିବେ।
ବାଟ ପଚାରୁଥିଲି।
ବାଟ ପଚାରୁଥିଲ? ବାଟ ପଚାରୁଥିଲ?
ହଁ।
ତମେ ପରା ବାବାଙ୍କୁ ହସ୍ପିଟାଲ ନେଇକି ଯାଉଥିଲ।
ଆରେ, ବାଟ ପଚାରୁଥିଲି, ଏଇପଟେ ଯିବି ଆରେ, ଡକ୍ଟର ନୁହେଁ, ପଚାରୁଥିଲି ରୋଡ଼ କୋଉଟା ପଚାରୁଥିଲି।
ବାଟ ପଚାରୁଥିଲ? ଇଏ ଡକ୍ଟର?
ପଚାରିଲେ ଏମିତି।
ନାଇଁ, ଇଏ ଡକ୍ଟର।
ଆରେ, ରୋଡ଼ ପଚାରୁଥିଲି ବା, ମୁଁ ଜାଣିନଥିଲି ଏପଟେ ଗାଡ଼ିଟା ସେପଟେ ଥୁଆ
ତମେ ଏଇଠି ତମେ କୋଉ ରୋଡ ପଚାରୁଥିଲ ତାଙ୍କୁ? ଆଉ ତମେ ତାଙ୍କୁ କୋଉ ରୋଡ କହୁଥିଲ ଭାଇ ତମେ?
ନାଇଁ, ସେ କହିଲେ କି ସେପଟକୁ ଯିବାକୁ ରୋଡ ଅଛି, ମୁଁ କହିଲି ସିଧା ଗଲେ ସେପଟ।
ଆଚ୍ଛା, ଆପଣ ଏଇଆ ପଢୁଛନ୍ତି, ଏଇଆ ରୋଡ ଦେଖାଉଛନ୍ତି ସମସ୍ତଙ୍କୁ ଏଠି ଆସିକି।
ଆରେ, ବୁଝିବାକୁ ଚେଷ୍ଟା କର, ତୁ ବୁଝୁନୁ।
କଣ ବୁଝିବାକୁ ଚେଷ୍ଟା କରିବୁ?
ଆରେ, ମୁଣ୍ଡରେ ଚ
ତମେ ମତେ କଣ କହିଲ? ବାବାଙ୍କୁ ନେଇକି ହସ୍ପିଟାଲ ଯାଉଛ।
ଆରେ, ତୁ ପରିସ୍ଥିତି ଟିକେ ବୁଝ, ମୁଁ ଜାଣିନି ବାଟଟା, ଗାଡ଼ିଟା ସେ ସେପଟେ ଥୋଇଛି କି ଏପଟେ ଥୋଇଛି, ମୁଁ ଜାଣିପାରୁନି।
ହଁ, ପରିସ୍ଥିତି ନା।
ମୁଁ ସେଥିପାଇଁ ପଚାରୁଥିଲି।
ତମକୁ ଏତେ ଏତେ ଜାଗାରେ କେହି ମିଳିଲେନି ନା? ଯୋଉଠି ସୁନ୍ଦର ଝିଅ ଦେଖିଲ ସେଇଠି ଆସିକି ଅଟକି ଗଲ ନା? ଏଠି ନଖ ଚୋବେଇବାକୁ ଆସିଛ? ମୋ କଥାର ଆନ୍ସର ଦିଅ।
ଆରେ, ତତେ କଣ ଲାଗୁଛି, ପାଗଳ ନା କଣ ଯେ? ମୁଁ କିଛି ବୁଝିପାରୁନି।
ଆଉ ତମେ ବି ଗୋଟେ କେମିତିଆ ଝିଅ ମୁଁ ବୁଝିପାରୁନି। ଯିଏ ଯାହା ପଚାରିବ ତମେ ସାଙ୍ଗେ ସାଙ୍ଗେ କହିଦବ। ରାସ୍ତା, ଓହୋ, ବାହାନା ବନଉଛ ଦି ଜଣ ଯାକ, ଯେମିତି ଦେଖିଦେଲ ମତେ ସାଙ୍ଗେ ସାଙ୍ଗେ ଆରତି।
ଆରେ ନା, ଆରେ ବୁଝିବାକୁ ଚେଷ୍ଟା କର।
ସିଏ କହିଦେଲେ ଆଉ ତାଙ୍କ ପିଛରେ ତମେ ସାମିଲ ହେଇଯାଉଛ ନା?
ଆରେ, ବୁଝିବାକୁ ଚେଷ୍ଟା କର।
ଏଇଆ ସବୁ ପାଠ ସାଠ ପଢୁଛ ଆସିକି?
ଆରେ, ବୁଝିବାକୁ ଚେଷ୍ଟା କର। ତୁ ଏମିତି ତୁ ଜାଣିନୁ କିଛି, କହନି, ପାଟିବନି।
କଲେଜ ଯାଉଛ ଏଇଆ କରିବା ପାଇଁ?
ମୁଁ ପଚାରୁଛି ରୋଡ କୋଉଟା, ତୁ ବୁଝିବାକୁ କଣ ପାଇଁ ଚେଷ୍ଟା କରୁନୁ?
ତମେ କିଛି କଥା ହିଁ କୁହନି।
ତୁ ବୁଝିବାକୁ ଚେଷ୍ଟା କର।
ମୁଁ ଏଠି ତମକୁ କିଛି କହୁଛି? ମୁଁ ତାଙ୍କୁ କହୁଛି। ତମକୁ ଭାରି ବାଧି ଯାଉଛି ଆଜିକାଲି।
ଆରେ, ତୁ ବୁଝିବାକୁ
ଓହୋ, ସେ ତମ ଭଉଣୀ ନା ତମର ଆଉ କିଏ?
ଆରେ, ଭଉଣୀ ନୁହଁ ସେ, ମୁଁ ଚିହ୍ନିନି ତାଙ୍କୁ, ସେ ଜଣେ ଷ୍ଟ୍ରେଞ୍ଜର।
ତ
ମୁଁ ତାଙ୍କୁ ପଚାରିଲି ଆଉ ରୋଡକୁ ସେପଟୁ।
ତମେ କିଏ ତାଙ୍କର?
ମୁଁ ଚିହ୍ନିନି, ମୁଁ ଏଇଠି ବସିଛି, ସିଏ ଆସିକି ଏମିତି ପଚାରିଲେ ତ ମୁଁ କହିଦେଲି।
ଆଚ୍ଛା, ତମେ ଏଠି କଣ ପାଇଁ ବସିଛ ଭାଇ ଦେବେ?
ଅବଶ୍ୟ ଆମର ଟିକେ ପୁରୁଣା ସମ୍ପର୍କ ଥିଲା, ଆମର ଏକ୍ସ ଥିଲେ ସେ।
ଏ, ଏମିତି କଣ ପାଇଁ କହୁଛନ୍ତି? ମୁଁ ତୁମକୁ ଜାଣିନି ତ।
ଆରେ, କିନ୍ତୁ ଆମର ଝଗଡ଼ା ହେଇଯାଇଛି ଆଉ, କିନ୍ତୁ ଇଏ ନାହିଁ, ମାନେ କିଛି ସମ୍ପର୍କ ନାହିଁ।
ଗଡ୍ ପ୍ରମିଜ ୟାର, ମୁଁ ଜାଣିନି ଇଏ କିଏ ସତରେ।
ସତରେ କିଛି ସମ୍ପର୍କ ନାହିଁ ଆମର, ସେ ଭାଙ୍ଗିଗଲାଣି। ହଁ, ମୁଁ ଯାଉଛି ହେଲା, ତୁ ଆସୁ, ମୁଁ ଯାଉଛି। ଆରେ, ବାବାକୁ ନେଇକି ହସ୍ପିଟାଲ ଯିବାର ଅଛି।
ଅନିଲ, ଚପଲ ଖୋଲିକି ପିଟିବି।
ହଁ, ବାଡ଼ାଉ, ଠିକ୍ ହବ ଏଭଳିଆ ପିଲାଙ୍କୁ।
ଆଉ ତମେ ବି ଚୁପ୍ କର। ତମେ ଏଇନା ମତେ ମିଛ କହୁଥିଲ ଏଠି, ତମେ ଏଠିକି ବସିଥିଲ, ମୁଁ କିଛି ଜାଣିନି, ମତେ ଏଠି ପଚାରିଲେ ମୁଁ ସେମିତି କଥାବାର୍ତ୍ତା ହେଲେନି, କେମିତି କଥାବାର୍ତ୍ତା?
ଏ, ସେମିତି କଥାବାର୍ତ୍ତା କରନି ହେଲା। ମୁଁ ଏଇଠି ବସିଛି, ସିଏ ଆସିକି ପଚାରିଲେ, ଯିଏ ବି ପଚାରୁ ମତେ।
ତୁ ତ ମନା କରିଥିଲି, ତୁ କ'ଣ ପାଇଁ ଇଏ କରିବୁ? ତୁ କାଲୁଆଟା ଭାଇ ତମର, ମୁଁ ତ ମନା କରୁଛି। ତୋ ଭାଇ ତ ଆମ ରିଲେସନକୁ ନେଇକି ମାନେ ଟୋଟାଲ ଇଏ କରୁନି, କ'ଣ କରିବି କହୁନୁ? ତୁ ତୋ ମୁହଁରେ ବାନ୍ଧିକି ଆସୁନୁ ସବୁଆଡ଼େ ଯେତେବେଳେ ଆସୁ। ତୁ ଏତେ ଗୋରା, ସବୁ ଟୋକା ତୋତେ ଅନଉଛନ୍ତି। ଏ ପାଖରେ ଗୋଟେ ଟୋକାଟା ବସିଛି, ଖାଲି ତୋ ଅନଉଛି ବାରମ୍ବାର।
କିଏ ଅନଉଛି?
ଏ ଭାଇ, ତମେ କାହିଁ ଅନ୍ୟାୟ କରୁଛ ମୋ ଗର୍ଲଫ୍ରେଣ୍ଡକୁ?
କିଏ ଅନଉଛି ଯେ?
କିଏ ଅନଉଛି ନା ନାଳୁଆ।
ଆରେ ସିଏ ଅନେଇ ନଥିବେ।
ତୁ ତତେ ଏଇଥିପାଇଁ ମନା, ଏଇଥିପାଇଁ ତତେ ମନା କରୁଥିଲି, ଏଇଥିପାଇଁ ତତେ ମନା କରୁଥିଲି
କଣ ଭାଇ, ୱାର୍ଡ ସମ୍ଭାଳ, ୱାର୍ଡ ସମ୍ଭାଳ।
ଆରେ ସିଏ
ମୁହଁରେ ବାନ୍ଧିକି ଆସେ।
ଏ ୱାର୍ଡ ସମ୍ଭାଳ, କଣ କହିଲ ଏଇନେ?
ତାଙ୍କୁ ଦେଖାଯାଉନି ବୋଲି ସେ ଚଷମା ଦେଇଛନ୍ତି।
ଖାଲି ବାହାର କସ ପଳିବି ତମ ଗଲ ଏଠୁ।
କାଇଁ ଯିବି?
କୁଆଡ଼େ ଯିବି?
କାଇଁ ଯିବି?
ମୋ ଗର୍ଲଫ୍ରେଣ୍ଡ ସହିତ କଥା ହେବି ତମ।
କଣ ଗର୍ଲଫ୍ରେଣ୍ଡ ସହିତ ଆଉ ଜାଗା ନାହିଁ କଥା ହେବାକୁ?
ଆରେ, ମୋ ଗର୍ଲଫ୍ରେଣ୍ଡ ସହିତ କଥା ହେବି ନା ତମେ?
ଜାଗା ବହୁତ ଅଛି,
କଥା ହେବାକୁ ଆଉ ଜାଗା ନାହିଁ? ଏତକ ଜାଗା
ଜାଗା ଅଛି, ବଟ୍ ଆମେ ଦି ଜଣ ଅଛୁ ଏଠି।
ଆରେ, ଆମେ ଦୁଇ ଲଭର୍ସ ନା।
ଦି ଲଭର୍ସ ପାଇଁ ବହୁତ ଜାଗା ପଡ଼ିଛି ଏଇଠି, ବହୁତ ଜାଗା ପଡ଼ିଛି।
ଆରେ, ବହୁତ ଜାଗା ପଡ଼ିଛି।
ତମେ ସିଙ୍ଗଲ ଅଛ ନା, ତମେ
ଶୁଣ, ବହୁତ ଜାଗା ପଡ଼ିଛି, ଠିକ ଅଛି
ଆଉ ଧନ, ଆଉ ତମେ ଧନ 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 ଶୁଣ, ଧନ ଧନ ଶୁଣ, ଧନ ହାତ ଧରୁ।
ହଉ ଥାଉ, ଠିକ ଅଛି, ତମେ ବସ, ଆମେ ବି କିଛି କହୁନୁ।
ଭାଇ, ଆପଣ ଅନ୍ୟ ଜାଗାକୁ ଯାଆନ୍ତୁ, ପ୍ଲିଜ don't disturb.
ଟଚ୍। ତମେ ଯାଉନ, ଆମେ ଲଭର୍ସ ଦୁଇଟା କଥା ହଉଛୁ, ତମେ କାହିଁ ମଝିରେ ବସିବ?
ହଁ, ଲଭର୍ସ ଦିଟା ପାଇଁ ବହୁତ ଜାଗା ଅଛି।
ଠିକ ଅଛି, ତମେ
ତମେ ତତେ ମନା କରୁଛୁ, ମୁହଁରେ ଭାତ ଦେଇକି ଖାଲି ଅନଉଛନ୍ତି ବାରମ୍ବାର ତତେ।
ଲଭର୍ସ ଦିଟା ପାଇଁ ବହୁତ ଜାଗା ଅଛି, ଠିକ ଅଛି।
ତମେ କାହିଁ ମୋ ଗର୍ଲଫ୍ରେଣ୍ଡ କାହିଁ ଅନ୍ୟ ଅନ୍ୟ କରୁଛ ବାରମ୍ବାର?
କିଏ ଅନଉଛି ଯେ? କିଏ ଅନଉଛି? ସେ ତ ସାଇଡ୍ରେ ବସିଛନ୍ତି, ମୁଁ ତ ଇଆଡ଼େ ଅନେଇଲି।
ମୁଁ କେତେ କଳା ଦେଖିଲ, ମୁଁ କେତେ କଷ୍ଟରେ ଝିଅଟାକୁ ପଟେଇଛି।
ଆଉ କଳା ଯଦି
ତମେ ଏତେ ହ୍ୟାଣ୍ଡସମ୍ ଯଦି ପଟେଇ ଦେବ, ତାହେଲେ ମୁଁ କ'ଣ କରିବି?
କ୍ରିମ୍ ଆଣିକି ଲଗେଇ ଗୋରା ହୁଅ
କାହିଁ ତମେ ପଟେଇବ?
ତମେ ଭାଇ ଜାଗା।
ମୁଁ ଜାଣିଛି ମୋ ମୁହଁଟା ଗାଇଗେଣ୍ଡି ଭଳିଆ ଚେହେରା, ତମେ ତାପରେ ତମେ ପଟେଇବ, ଫାଇଦା ଉଠେଇବ, ବାରମ୍ବାର ଅନେଇବ ମୋ ଗର୍ଲଫ୍ରେଣ୍ଡକୁ।
ଠିକ ଅଛି, ହଉ ତ ଠିକ ଅଛି ନା ଜାନୁ, ଆମେ ବସିଥାନ୍ତୁ, ସେ ଆମେ କଥା
ମ୍ୟାମ୍, ଆପଣ ସେପଟକୁ ଯାଆନ୍ତୁ, ଆପଣ ଏତେ ଜାଗା ପଡ଼ିଛି।
କଣ ପାଇଁ? ଆମେ କଣ ପାଇଁ ଯିବୁ? ତମେ ଯାଅ।
ଆରେ, ଆମେ ଦୁଇ ଜଣ ଲଭର୍ସ, ତମେ କାହିଁ ଆମ ମଝିରେ ବସିଛ ତମେ?
ବାରମ୍ବାର ପୁଣି ମୋ ଗର୍ଲଫ୍ରେଣ୍ଡ କ'ଣ ନେଉଛ ତମେ?
ଆପଣ କାହିଁ ଡିଷ୍ଟର୍ବ କରୁଛନ୍ତି ମୋତେ?
କିଏ ଡିଷ୍ଟର୍ବ କରୁଛି ତୁମକୁ?
କିଏ ଡିଷ୍ଟର୍ବ କରୁଛି?
ଏଇଠି ଏତେ ଜାଗା ପଡ଼ିଛି, ଆପଣ ଏଇଠି ଆସିକି ବସିବେ କି?
ମୁଁ ମଝିରେ କୁକୁର ଗଣୁଛି,
ନା ନା, ଆପଣ ଏଇଠି ଆସିକି ବସିବେ କି?
ମୁଁ ମଝିରେ କୁକୁର ଗଣୁଛି।
ଆପଣ ଏଇଠି ଆସିକି ବସିବେ କି?
ଆଉ ମୁଁ ଏଇଠି ବସି କେଉଁଠି ଅଛି? ଆଚ୍ଛା, ବସିବାକୁ ଜାଗା ହେଇଛି, ଜାଗା ହେଇଛି ବସିବାକୁ।
ସିଆଡ଼େ ଯାଆନ୍ତୁ ଆପଣ। ଆପଣ ସିଆଡ଼େ ଯାଆନ୍ତୁ, ଆପଣ ସେଇଠି ବସିବେ।
ଆଚ୍ଛା, ପାଠ ପଢୁଛ?
ଆରେ ହଁ, କଲେଜ ବୟ।
ଆଚ୍ଛା, କଲେଜରେ ପଢୁଛନ୍ତି, ସେଥିପାଇଁ ରାଗୁଛନ୍ତି।
ଓହୋ, ତମେ ଡାଇରେକ୍ଟ ସେଇ ସ୍କୁଲ ପାସ୍ ହେଇକି ପଳେଇ ଆସୁଛ ବୋଧେ।
ଓ ମାଇ ଗଡ୍।
ଆଚ୍ଛା, ଓକେ।
ଧନ, ତ ତାଙ୍କ କଥା ଶୁଣ।
ଧନ, ଶୁଣ ନା।
ହଉ, ତମେ ଟିକେ ଡିଷ୍ଟର୍ବ କରନି ଆମେ।
ନା, କାହିଁକି ଡିଷ୍ଟର୍ବ କରିବି ନା? ଆପଣ ମୋତେ ଡିଷ୍ଟର୍ବ କରୁଛନ୍ତି, ମୁଁ ଆପଣଙ୍କୁ ନୁହଁ।
ତ ଆମେ ଆପଣଙ୍କୁ ଡିଷ୍ଟର୍ବ କରୁନୁ, ଆପଣ ପଢ଼ନ୍ତୁ, ଆମେ ଆମର
ମୁଁ ତ ପଢ଼ୁନି କି ଆପଣ ମଝିରେ କଥା ହେବେ କେମିତି?
ଧନ, ଧନ, ଗୋଟେ ଗେଲ ବାଗେଇକି ସିଏ ନାଳୁଆ ଭଳିଆ ହେଉଛନ୍ତି ମଝିରେ ଥାଇକି।
କ'ଣ ନାଳ ବେଳେ ତ ଆପଣ ହେଉଛନ୍ତି ଏଇଠି ବେଲଜ୍ଜାଙ୍କ ଭଳିଆ ଏଇଠି କାମ କରୁଛନ୍ତି। ଆପଣ ଯାଇକି ଏତେ ଜାଗା ପଡ଼ିଛି, ଆପଣ ସେଇଠି କରିପାରୁନାହାନ୍ତି।
କିଏ ବେଲଜ୍ଜା? ଏ ଭାଇ, ଯାଉନ, କାହିଁ ଡିଷ୍ଟର୍ବ କରୁଛ? ଗଲା ବଡ଼ ଲଭର୍ସ
କିଏ ଡିଷ୍ଟର୍ବ କରୁଛି?
ଭାଇ, ଆପଣ ଆମକୁ ଡିଷ୍ଟର୍ବ
ବସିଛନ୍ତି
କିଏ ଡିଷ୍ଟର୍ବ କରୁଛି?
କରୁଛନ୍ତି।
ପାର୍କ କାହା ପାଇଁ ହେଇଛି କହିଲ? ଲଭର୍ସ ମାନଙ୍କ ପାଇଁ, ତମ ଭଳିଆ ସିଙ୍ଗଲ ଟୋକା ପାଇଁ ନୁହଁ।
ଓହୋ ହୋ, ଓହୋ ହୋ, ପାର୍କ ଲଭର୍ସ ମାନଙ୍କ ପାଇଁ ସେଇଠି ପାର୍କ କିଏ ପଢୁଛି?
ଭାଇ, ପାର୍କରେ ପଢିବାକୁ କିଏ କହିଛି? ପାର୍କରେ ପଢିବା ପାଇଁ ହେଇନି, ପାର୍କରେ ଲଭ୍ କରିବା ପାଇଁ ହେଇଛି। ଆମେ ଲଭ୍ କରିବାକୁ ଆସିଛୁ।
ଓହୋ, ପାର୍କ କେବଳ ଲଭ୍ କରିବା ପାଇଁ ହେଇଛି। ଆଚ୍ଛା, ତାହେଲେ ଦୋଳିରେ ଲଭ୍ କରନ୍ତୁ ଯାଇକି, ଏଇଠି କାହିଁ ଡିଷ୍ଟର୍ବ କରୁଛନ୍ତି ଗୋଟେ ଲୋକଙ୍କୁ?
ଆଉ
ଦୋଳିଟା ଛୋଟ ଛୁଆଙ୍କ ପାଇଁ ହେଇଛି।
ଆଚ୍ଛା, ଏଇଠି ଯିଏ ଆସୁଛନ୍ତି ଲଭ୍, ସେଇଠି 2 ଜଣ ଲୋକ ବସୁଛନ୍ତି, ସେମାନେ ଲଭ୍ କରୁଛନ୍ତି।
ହଁ,
ହଁ, ସେଠି ଯିଏ ଓଳଉଛନ୍ତି ସେ ଲଭ୍ କରୁଛନ୍ତି ଝାଡ଼ୁ ସହିତ। ହଁ, ଯାଆନ୍ତୁ ଯାଆନ୍ତୁ, କାହିଁ ଡିଷ୍ଟର୍ବ କରୁଛନ୍ତି ଆପଣ?
ସେ ତାଙ୍କ କର୍ମ କରୁଛନ୍ତି ନା। ହଉ ଧନ, ଛାଡ଼, ମନା କରିଥିଲି।
ଆପଣ ଆମକୁ ଡିଷ୍ଟର୍ବ କରୁଛନ୍ତି।
ତୁ ଏଇନା କ'ଣ ମୁହଁରେ ବାନ୍ଧିଲୁ?
ମୁଁ କିଛି ଜାଣିନି ନା ଧନ।
ମୁଁ ଗଞ୍ଜି ଖୋଲୁଛି, ତୁ ନେ ମୁହଁରେ ବାନ୍ଧି।
ଠିକ୍ ଅଛି, ମୁଁ ଯାଉଛି।
ବାରମ୍ବାର ଖାଲି ଅନଉଛନ୍ତି।
ଚାବି ଦିଅନ୍ତୁ,
କାହିଁକି ଦେବୁ?
ଏ ଚାବି ଦେ ତାଙ୍କର। ତୁ କାହିଁ ଏଇଠି ଭାଇ, ଏ ତୁ ଏବେ ଗୋଟେ
ଦିଅନ୍ତୁ ଚାବି, ଦିଅ ଚାବି ଦିଅ।
ଜାନୁ, ଆମକୁ ଡିଷ୍ଟର୍ବ କରୁଥିଲେ ସେମାନେ।
ଚାବି ନିଅ, ଚାବି ନେଲ। ଚୁପ୍ ଚୁପ୍ ଯାଅ ଯାଅ।
ଆଉ
ଗହଳି କରନି, ଯାଅ। କ'ଣ ଯାଅ କ'ଣ?
ଆରେ ଯାଅ ଯାଅ, ମୁଣ୍ଡିଆ ମାର ବାପାଙ୍କୁ। ବୋଉ ସେପଟେ। ବୋଉ ଆପଣଙ୍କର ପସନ୍ଦ ହେଇଛି ତ? ଯା, ଗୋଡ଼ ମୋଡ଼ ବାପାଙ୍କର।
ଏବେ ଗୋଡ଼ ମୋଡ଼ିବି?
ହଁ ବାବା, ଆଜି ରୋଷେଇ ହେଇଥିଲା କୋବି ତରକାରୀ, ନିଜେ କରିଦେଉଛି। ବୋଉ ଆପଣଙ୍କୁ କେମିତି ଲାଗିଲା? ବୋଉ ଆପଣଙ୍କୁ ଠିକ୍ ଲାଗୁଛି ତ?
ବୋଉ ଭଲ ଦେଖାଯାଉନି?
ଭଲ ଦେଖାଯାଉଛି ବୋଉ ବା।
ହଁ।
ବୋଉ, ବାହାଘରଟା ହବ, ଆସୁନ ଯିବା। ତୁ ବାପାଙ୍କର ଆଗ ଗୋଡ଼ ମୋଡ଼ ଦେ, ମୁଁ ବାବାଙ୍କର ଗୋଡ଼, ତୁ ମାମାଙ୍କର ଗୋଡ଼ ମୋଡ଼, ମୁଁ ବାବାଙ୍କର।
ମୋ ଗୋଡ଼ ମୋଡ଼ିଦେ ବାବା, ମୋ ଗୋଡ଼ ମୋଡ଼ିଦେ, ମୋ ଗୋଡ଼ ମୋଡ଼ ଶିଖିଛି ବାବା।
ତୁ ଯା, ମାମାଙ୍କର ଗୋଡ଼ ମୋଡ଼, ମୁଁ ବାବା ଗୋଡ଼ ଦେଖ।
ଓ ମାମା,
ହଁ, ରାଜି ହେଇଯାଅ, ମୁଁ ଘରକୁ ନେଇକି ଯିବି।
ବାବା, ବହୁତ ପସନ୍ଦ ଆସୁନି।
ଯାଅ, ଇଏ କ'ଣ?
ମୁଁ କାନ୍ଦିବି।
ଇଏ କ'ଣ?
ପସନ୍ଦ କର।
ଠିକ୍ ଅଛି, ଠିକ୍ ଅଛି, ଯାଅ।
ଆପଣ
ଆଉ ଇଏ କିଏ?
ଇଏ ଯାଅ।
ଇଏ ମୋ ଛୋଟ ଭାଇ ନା? ଆରେ ବାବାଙ୍କର ଗୋଡ଼ ମୋଡ଼, ବାବା ରାଜି ହେବେ।
ବାବା, ମୁଁ ତମ ଗୋଡ଼ ମୋଡ଼ିଦେବି?
ନାଇଁ ନାଇଁ। ନାଇଁ, ଚାଲ, ଆମର ସେ ଆମେ
ଚାଲ।
ବାବା, ଏମିତି କୁହନି ବାବା, ପ୍ଲିଜ ମତେ ତମ ଘରର ବୋହୂ ବନେଇ ଦିଅ, ପ୍ଲିଜ ବାବା, ପ୍ଲିଜ।
ଆରେ ଇଏ କ'ଣ?
ବୋଉ ବନେଇ ଦିଅ ବାବା।
ମୁଁ ସବୁ କରିବି ବାବା, ପ୍ଲିଜ।
ବାବା, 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 ପ୍ଲିଜ।
ମତେ ରୋଷେଇ ଆସେ ବାବା, ଶୁଣନ୍ତୁ, ମତେ ରୋଷେଇ ଆସେ, ଗୋଡ଼ ମୋଡ଼ା ଆସେ,
କିଛି ନାହିଁ।
ବୋହୂ କରି ବାବା, ଆକୁ ବାହା ହେବି ବାବା, ଆକୁ ବାହା ହେବି।
ସବୁ ଆସେ ବାବା,
ଛକେ ଛକେ ଗଲି କେ ଗଲି, ପଡ଼ା କେ ପଡ଼ା, ବାବୁ କେ ଦେଖି, ନନି କେ ଦେଖି, ତୁଇ ଛକେ ଛକେ ବଜା ଡିଜେ ରେ, ତୁଇ ବଜା ଡିଜେ ରେ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ତା ପୂର୍ବରୁ
ମାଇସେଲ୍ଫ କବିତା।
ହଁ, ଯଦି କବିତାକୁ ଲାଇକ୍ କରୁଛନ୍ତି, ନେକ୍ସଟ ଭିଡ଼ିଓରେ କବିତାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ମୁଁ ଆଜି
ଆଉ ଯଦି ଆକୁ ଘରକୁ ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଯଦି ଷଣ୍ଢକୁ ଲାଇକ୍ କରୁଛନ୍ତି ଦେନ୍ ତାହେଲେ ବି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଭୁଲନ୍ତୁନି।
ତାହେଲେ ବି ଭିଡ଼ିଓକୁ ଲାଇକ୍ କରନ୍ତୁ। ଖାଲି ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ
ଏବେ ଲାଇକ୍ ଲକ୍ଷେ ସବସ୍କ୍ରାଇବର ତ ପୁରା ହେଇଛି, ଏବେ 2 ଲକ୍ଷକୁ ଟାର୍ଗେଟ୍, ତ 2 ଲକ୍ଷ ସବସ୍କ୍ରାଇବର ହେଇଯାଉ।
ଆଣ୍ଡ ପ୍ଲିଜ୍ ସପୋର୍ଟ ଅସ୍।
ଭଗବାନ କରନ୍ତୁ ଆପଣମାନଙ୍କ ଭଲ ପାଇବା ଏମିତି ମିଳିଥାଉ। ମୁଁ ଆପଣଙ୍କୁ ଏମିତି ପ୍ରେଜେଣ୍ଟ କରୁଥାଏ ଭିଡ଼ିଓ। ତ ଦେଖା ହେବା ନେକ୍ସଟ ଭିଡ଼ିଓଟା। ଆଉ କାହିଁ ଅନେଇଛେ, ଚାଲ ଯିବା।